ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ପୁଣି ଏକ ଡ୍ରାଇଭିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାହିଁକିନା ଆଜି ଆପଣମାନଙ୍କୁ ଜଣାଇବି ଗାଡ଼ିର କିଛି ଖାସ୍ ନମ୍ବର ବିଷୟରେ। ଏହି ନମ୍ବରଟିକୁ ଅନେକ କୁହନ୍ତି ଗାଡ଼ିର ଇଏ ମଡ଼େଲ ନମ୍ବର ବୋଲି। ଦେଖିପାରୁଥିବେ, ଲେଖା ହେଇଛି ଟାଟା 2518 6x4। ଏମିତିକି ଅନେକ ନମ୍ବର ବି ଆମକୁ ଦେଖିବା ପାଇଁ ମିଳେ। ଆଉ ଏ ଯେଉଁ ନମ୍ବର ହେଉଛି ଫ୍ରଣ୍ଟରେ ଲାଗିଛି, ରେଜିଷ୍ଟ୍ରେସନ ନମ୍ବର ହିଁ ଆମକୁ ଜଣାପଡ଼େ ଗାଡ଼ିର ମଡ଼େଲ ବିଷୟରେ। ଏହି ନମ୍ବରଟି ଚାଲନ୍ତୁ ଜାଣିବା, ଯେମିତିକି 2825 TU ବା ଏ ଅଶୋକ ଲେଲାଣ୍ଡ ଗାଡ଼ି ଅଟେ। ଦେଖିପାରୁଥିବେ, ଦେଖନ୍ତୁ, 2823 TK, ଇଏ ଟାଟାର ଗାଡ଼ି ଅଟେ। କିନ୍ତୁ ଆଜି ଆପଣଙ୍କୁ କହିବି ଏହି ଚାରି ଗୋଟି ନମ୍ବର କ'ଣ ଦର୍ଶାଇଥାଏ। ଦେଖନ୍ତୁ, ଯେମିତିକି 2518। ଚାଲନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ, କହିଦେଉଛି, ଲେଖା ହେଇଛି 2518। ଲାଷ୍ଟ ଅଙ୍କ ଯେଉଁ ଲେଖା ହେଇଛି 18, ଇଏ ଗାଡ଼ିର ଦର୍ଶାଇଥାଏ ଯେ କେତେ ଟନ୍ ମାଲ ଇଏ ନେଇପାରିବ। ବା ଯେଉଁ ଲେଖା ହେଇଛି 25, ଏହାକୁ କୁହାଯାଇପାରିବ ଯେ 250 ହର୍ସ ପାୱାର। ପ୍ରଥମ ଅଙ୍କଟି ହେଉଛି 250 ହର୍ସ ପାୱାର, ମାନେ ଜିରୋ ଲଗାଇଦେବେ। ଆଉ ଲାଷ୍ଟ ଦୁଇଟି ଅଙ୍କ ଏ ଗାଡ଼ିର ଲୋଡ଼ିଂ କାପାସିଟି ଉପରେ ଲେଖାଯାଇଥାଏ। ଆଉ 6x4, ଆର ସିକ୍ସ ଏକ୍ସେଲରୁ ଫୋର୍ ଏକ୍ସେଲ କାମ କରିଥାଏ। ବୁଝିପାରିଲେ? ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।
Yeah.